बोलिए सियावर रामचंद्र की महावीर हनुमान की उमापति महादेव की
जय, जय, जय।
अथ एकादश अध्याय। बोल आनंदे
हरि हरि बोल।
ଶିବ ଜଳନ୍ଧର ଯୁଦ୍ଧ। କହନ୍ତି ନାରଦ ମୁନି ଶୁଣ ପୃଥୁରାଏ, ଶୁଣି ରାହୁ ଦୈତ୍ୟ ପଳାଇଲା ମହାଭये। ଜଳନ୍ଧର ପାଶେ ଯାଇ କହିଲା ବୃତ୍ତାନ୍ତ, ଶୁଣି କରି କୋପିତ ଯେ ହେଲା ବୃନ୍ଦାରକ, ସମସ୍ତ ଦୈତ୍ୟମାନଙ୍କୁ ନିକଟେ ରାଇଲା, ଯୁଦ୍ଧ ଯାତ୍ରା ପାଇଁ ସମସ୍ତଙ୍କୁ ବରଗିଲା। ଶମ୍ଭୁ ନିଶୁମ୍ଭର ମୂଳେ ଯେତେକ ଅସୁର, ସାଜସଜ୍ଜା ହୋଇ ଯୁଦ୍ଧେ ବାହାରିଲେ ଖର। ଆଗେ ଶୁକ୍ରମୁନି ପଛେ ଦୈତ୍ୟଗଣ ସର୍ବେ, କିଳିକିଳା ରାବ ଦେଇ ଗମନ୍ତି ସମ୍ଭର୍ବେ। ରଥ ତୁରଙ୍ଗ ସହିତ ମତ୍ତ ଗଜ ଆଦି ଅଶ୍ୱହସ୍ତି ପଦାଧିକ ବାଦୀ ପ୍ରତିବାଦୀ ଈଶାନ ମାର୍ଗକୁ ଅନୁସରି ଚଳିଗଲେ, ବନ କନ୍ଦର ପର୍ବତ ସବୁକୁ ପୁରିଲେ। ଆଦ୍ୟ ମିଥୁନ ମାସରେ ଜଳଦ ପ୍ରକାର ତେ ସନକ ସୈନ୍ୟ ବଳ ଘୋଟିଲେ ଅପାର। ଢୋଲ ଦମାଣ ନିଶାଣ ଯେ ବାଣ ତଡ଼ବଡ଼ି, ମେଘ ଗରଜନ ପରି ଶୁଭେ ଘଡ଼ଘଡ଼ି। ଅସ୍ତ୍ର ଶସ୍ତ୍ର ଝଲକଇ ବିଦ୍ୟୁତ ତେଜ ପ୍ରାୟ, ବିବିଧ କାମ କମାଣ କଳଣାଣ ଯାଏ। ପବନ ଗତିରେ ସୈନ୍ୟ ଥାଟ ଯାଆନ୍ତି ଚଳି, ଦେବଗଣଙ୍କ ମଧ୍ୟରେ ସୁନାଶିର ଭଳି। ଏମନ୍ତେ ପ୍ରଥମ ଦିନ ଜଳନ୍ଧର ସୈନ୍ୟ ବୈତରଣୀ ନଦୀ ତୀରେ କଲେକ ବିଶ୍ରାମ। ନଦୀ ପାର ହୋଇ ସର୍ବେ କୂଳ ଲଙ୍ଘିଗଲେ, ସେଦିନ ହିମଗିରିରେ ରାତି ଶେଷ କଲେ। ଏତୁ ଅନନ୍ତରେ ରାୟ ଶୁଣ ଦେଇ ମନ, ଅମର ମଣ୍ଡଳେ ରହି ସର୍ବଦେବଗଣ। ଦୈତ୍ୟଙ୍କୁ ଦେଖିଣ ମନେ ମହା ଭୟ ପାଇ, ଶିବଙ୍କ ନିକଟେ ସର୍ବେ ଗଲେ ତ୍ୱାରା ହୋଇ। ରୁଦ୍ରଙ୍କ ଚରଣ ତଳେ ପଡ଼ି ଦେବଗଣ ଶିରେ କର ପତ୍ର ଯୋଡ଼ି କଲେ ନିବେଦନ। ପ୍ରଭୁ କୈଳାସପତି ଅମ୍ବିକାର ମଣ, ଆମ୍ଭର ଗୁହାରି ରକ୍ଷା କରନ୍ତୁ ଆପଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ।
ମହାବଳୀ ଜଳନ୍ଧର ଅସୁର ରାକ୍ଷସ, ବିଚାରେ ସେ ଅଟେ ଦିତି ଯମର ସଦୃଶ। ବିଷ୍ଣୁ ସହିତ ରେ ରଣେ ସବୁଙ୍କୁ ଜିଣିଲା, ସକଳ ସମ୍ପଦ ନେଇ ଭଣ୍ଡାରେ ରଖିଲା। ଆପଣଙ୍କ ହୁକୁମ ସେ ପେଶି ଥିଲା ଦୂତ, କେଡ଼େ ମନ୍ଦ ବୁଦ୍ଧି ପାଞ୍ଚି ଅଛି ସେ ଦଇତ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ।
କି ବୋଲି କହିବୁ ତୁଣ୍ଡେ କହି ନ ହୁଅଇ, ବିନା ଦଣ୍ଡେ ରାହୁକୁ ଛାଡ଼ିଲେ କାହିଁ ପାଇଁ? ଆପଣଙ୍କ ଠାରୁ ଯାଇ ଜଳନ୍ଧର ଆଗେ ସମ୍ବାଦ କହିଲା ରାହୁ ଦୈତ୍ୟ ଅତି ବେଗେ। ଶୁଣି କରି ଜଳନ୍ଧର କ୍ରୋଧ ଭର ହୋଇ, ଦଣ୍ଡ ସାଜି ଆସେ ଯୁଦ୍ଧ କରିବାର ପାଇଁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି ପଥ ଭାଇ ଆସେ ଘେନି ଅସୁର ସୈନ କାଳି ଆପଣଙ୍କ ତୁଲେ କରିବ ଶରଣ।
ଜୟ।
ଦେବଙ୍କ ବଚନ ଶୁଣି ପ୍ରଭୁ ତ୍ରିଲୋଚନ ନାରାୟଣଙ୍କୁ ସ୍ମରଣ କଲେ ମନେ ମନ। ମାୟାଧର ପୁରୁଷ ମାୟା ରୂପ ହେଲେ, ବିଜେ କଲେ କପିଳାସେ କେହି ନ ଜାଣିଲେ। ବିଷ୍ଣୁଙ୍କୁ ଦେଖିଣ ଦେବତାଏ ହେଲେ ତୋଷ, ନମିଲେ ଗୋବିନ୍ଦଙ୍କର ଶ୍ରୀଚରଣ ଦେଶ। ନାରାୟଣଙ୍କୁ କହନ୍ତି ପ୍ରଭୁ ସଦାଶିବ, ଏତେ କାଳେ ଆସି ପ୍ରଭୁ ଏକେ ଅସମ୍ଭବ। ଆପଣ ଅଟନ୍ତି ସ୍ୱୟଂ ଜଗତର ପତି, ସ୍ଥିତି ଉତ୍ପତ୍ତି ପ୍ରଳୟ କରୁ ତୁ ଧରିତ୍ରୀ। ଖଳନାଶନ ବାନା ଯେ ଅଟଇ ତୋହର, ସୁଦର୍ଶନ ଗଦା ପ୍ରଭୁ ନାହିଁ କି ହସ୍ତର। ତୋହ ପରି ଲୋକ ଅସୁରଙ୍କ ହେଲୁ ବସ, ଜଳନ୍ଧର ପୁରେ ଲକ୍ଷ୍ମୀ ଘେନି କଲୁ ବାସ। ଦେବତାଙ୍କ କଣ୍ଟକ ଅଟଇ ଜଳନ୍ଧର, କିମ୍ପାଇ ନ ମାର କିସ ଦେଖୁଅଛ ଆର। କେଡ଼େ ଏକ ସାହସ ଜଳନ୍ଧର ଦୁଷ୍ଟ ମତି, ଭୟ ନ କରିଣ ମତେ ମାଗିଲା ପାର୍ବତୀ। ସତ କରି କହ ଏକ ବିପରୀତ ବାଣୀ, ଏଥକୁ କିସ ବିଚାର କହ ଚକ୍ରପାଣି। ରୁଦ୍ରଙ୍କ ବଚନେ କହୁଛନ୍ତି ଚକ୍ରଧର, ଏକ ମନ ହୋଇ ଏବେ ଶୁଣ ମହେଶ୍ୱର। ତୁମ୍ଭ ଅଂଶେ ଜାତ ସେଇ ଦୈତ୍ୟ ଜଳନ୍ଧର, ତାକୁ ବିନାଶିବା ପାଇଁ ଶକ୍ତି ନାହିଁ ମୋର। ତୁମ୍ଭେ ତାକୁ ନିବାରଣ କର ସଦାଶିବ, ତୁମ୍ଭରେ ଆଶ୍ରିତ ଜାଣ ଦେବତା ସରବ। ବିଷ୍ଣୁଙ୍କ ବଚନ ଶୁଣି ଦେବ ଶୂଳ ହସ୍ତ, ଏକି ଅସମ୍ଭବ ବୋଲି ମୁଣ୍ଡେ ଦେଲେ ହାତ। କଥାଏ କହିବି ତେବେ ଶୁଣ ଗଦାଧର, ଦୈତ୍ୟ ବିନାଶ ନିମନ୍ତେ ଦିଅ ଏକ ସ୍ୱର। ତେବେ ମୁଁ ମାରିବି ସେହି ଦୁଷ୍ଟ ଅସୁରକୁ। ଶୁଣି ନାରାୟଣ ଚାହିଁ ଦେବତାମାନଙ୍କୁ, ସମସ୍ତଙ୍କ ଅଙ୍ଗୁ ତେଜ ମାନ କରି ଠୁଳ, ସେ ତେଜରେ ସର ଏକ ହୋଇବ କେବଳ। ଶୁଣି ସର୍ବ ଦେବତାଏ ସନମତ କଲେ, ସମସ୍ତଙ୍କ ଅଙ୍ଗୁ ତେଜ ମାନ କାଢ଼ି ଦେଲେ। ସେ ତେଜରେ ସର ନିର୍ମାଣିଲେ ନାରାୟଣ, ସେ ତେଜରେ ସର ନିର୍ମାଣିଲେ ନାରାୟଣ। ରୁଦ୍ରଙ୍କର କରେ ତାହା କଲେ ସମର୍ପଣ। ତହୁଁ ପରେ ନାରାୟଣ ଗୁପତ ଭାବରେ ଯାଇ ପରବେଶ ହେଲେ ଜଳନ୍ଧରପୁରେ। କେହି ନ ଜାଣନ୍ତି ଏହି ଗୁପତ ବ୍ୟବହାର, ଦୈତ୍ୟ କି ଜାଣିବ ଲକ୍ଷ୍ମୀ ତ ଗୋଚର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏଥୁତାରେ ନିଶି ଯାଇ ହୋଇଲା ପାହାନ୍ତି, ପୂର୍ବ ଦିଗେ ଦେଖା ଦେଲେ ଦେବ ଛାୟାପତି। ସୈନ୍ୟ ବଳ ତୁଲେ ଦୈତ୍ୟ ହିମଗିରି ପରେ, ରହିଥିଲେ ସେ ରଜନୀ ବିଶ୍ରାମ ଆଶାରେ। ରଜନୀ ପାହିଲା ସଜ କଲେ ସୈନ୍ୟ ବଳ, ଧାଇଁଲେ ଅସୁର ମାନେ ହୋଇ ଦଳ ଦଳ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି ଶରଣୀ ନଦୀ ତୀରେ ପ୍ରବେଶ ହେଲେ ଯାଇ, ଏ ସମୟ ରୁଦ୍ରଗଣ ମାନେ ଗଲେ ଧାଇଁ।
ଜୟ।
ଆଗତ ବରଣ ସେ ପାଇଥିଲେ ଯଉଁ, କାଳ ବିଳମ୍ବ ନ କରି ଧାଇଁ ଗଲେ ତହୁଁ।
ଅସ୍ତ୍ରଶସ୍ତ୍ରମାନ ହସ୍ତେ ଧରି ରୁଦ୍ରଗଣ ଅସୁରଙ୍କ ଅଭିମୁଖେ କରନ୍ତି ଗମନ। ବାଜଇ ଦାମ କାହାଳି ସିଂହା ବେଣୁ ଧ୍ୱନି, ବାଜେ ଟମକ ନିଶାଣ କମ୍ପଇ ମେଦିନୀ। ରୁଦ୍ର ଆଜ୍ଞାରେ କାର୍ତ୍ତିକ ବିନାୟକ ତୁଲେ ନନ୍ଦୀ ଭ୍ରୁକୁଟି ସହିତ ଧାମନ୍ତି ସକଳେ। ଭୀମକ ବୀରଭଦ୍ର ଜୟନ୍ତ ଜୟନ୍ତ ପିଶାଚ ବଳ ସହିତ ଆଦି ଅପ୍ରମିତ। ଭୂତ ଯେବେ ତାଳ ବୀର ଚଣ୍ଡ ଲୌହ ଦଣ୍ଡ କରେ ଅସ୍ତ୍ର ଧରିଣ ସେ ଧାମଇ କୁଷ୍ମାଣ୍ଡ। ଶୂଳ ଯେ ଶକତି ମାନ ଘେନି ରୋଷ ଭରେ କିଳିକିଳା ରାବ ଦେଇ ଧାମନ୍ତି କ୍ରୋଧରେ। ଯୋଗୀ ଯେ ସନ୍ନ୍ୟାସୀ ମୁନି ଋଷି ଦଣ୍ଡଧାରୀ ସିଦ୍ଧ ସାଧକ ସହିତ ପୁଣି ଦିଗାମ୍ବରୀ। ଯୋଗ ତପସ୍ୟାଦି ଛାଡ଼ି ଆସିଲେ ସମସ୍ତେ ସର୍ବେ ମିଳିଛନ୍ତି ରୁଦ୍ର ଗଣଙ୍କର ସାଥେ। ପର୍ବତ ମଧ୍ୟରୁ ଓହ୍ଲାଇଲେ ରୁଦ୍ରଗଣ ଅସୁର ସୈନ୍ୟ ପାଶ ମିଳିଲେ ଯାଇଣ। ରୁଦ୍ରଗଣଙ୍କୁ ଦେଖିଣ ଅସୁର ସକଳେ ଉପ୍ରୋଧନ କରିଣ ସେ ଶରବିଦ୍ଧ କଲେ। ଶମ୍ଭୁ ନିଶୁମ୍ଭ ବୋଲିଣ ବେନି ଦୈତ୍ୟ ବୀର ଅସୁର ଥାଟରେ ହୋଇଛନ୍ତି ଆଗୁସାର। ରୁଦ୍ରଙ୍କ ଥାଟେ କାର୍ତ୍ତିକେଶ୍ୱର ଅଗ୍ରଗତି, ତାଙ୍କ ପଛେ ରୁଦ୍ରଗଣ ମାନେ ରହିଛନ୍ତି। ଚକ୍ର ନାରାଚ ମୁଷଳ ବିନ୍ଧା ବିନ୍ଧି ହେଲେ ମିଶାମିଶି ହୋଇଣ ସେ ଘର ଯୁଦ୍ଧ କଲେ। ବାଜଇ ଯେ ବୀର ବାଜା ଟମକ ନିଶାଣ, ଶବଦରେ ତିନି ପୁର ହୁଏ କମ୍ପମାନ। ନିର୍ଘାତ ହୋଇଣ ଯେ କରନ୍ତି ବାଣ ବୃଷ୍ଟି, ନୟନକୁ ମଧୁମୟ ଦେଖାଯାଏ ସୃଷ୍ଟି। ଉଭୟ ଥାଟରେ ଯେ ମୁଖରାବ ଗୋଳ, ଶବଦରେ ବସୁନ୍ଧରା ହୁଏ କୋଳାହଳ। ସରଣୀ ନଦୀରେ କୂଳେ ରଣ ପ୍ରମିତ, ବେନି ଜନଙ୍କର ଯୁଦ୍ଧ ହେଲା ଅବିରତ। ଚକ୍ର କୁଠାରାଦି ଘେନି ବର୍ଷଣ କରନ୍ତି, ନିର୍ଦ୍ଦୟ ଭାବରେ ରୁଦ୍ରଗଣେ ବିନାଶନ୍ତି। ଅସଂଖ୍ୟ ଅସଂଖ୍ୟ ସୈନ୍ୟ ମଲେ ରଣସ୍ଥଳେ, ସମସ୍ତଙ୍କୁ କାର୍ତ୍ତିକ ଯେ ପ୍ରାଣେ ବିନାଶିଲେ। ପଡ଼ିଲା ଅସଂଖ୍ୟ ମଡ଼ା, ପୁରିଲା ଧରଣୀ, ବହିଲା ରକତ ନଦୀ ସମୁଦ୍ରକୁ ଜିଣି। ବନ୍ଧ କାଟିଦେଲେ ପଦ୍ମ ପଡ଼େ ସେ ପ୍ରକାର, ପଡ଼ିଲା ଅସୁର ମଢ଼ା ସେହି ପ୍ରକାର। ଭୀମସେନ ସହିତ ଯେ ଆବର ଭଦ୍ରସେନ ରଣେ ମାରି ପକାଇଲେ ଅସୁର ସୈନ୍ୟ। ଶିବଙ୍କ ସୈନ୍ୟ ସର୍ବବଳେ ସେହି ଦିନ ଯୁଦ୍ଧ ଜୟ କଲେ ମାରି ଅସୁର ସୈନ୍ୟ। ହାରିଲେ ଅସୁର ବଳ ରବି ଅସ୍ତ ହେଲେ, ଯୁଦ୍ଧ ଛାଡ଼ି ବିଶ୍ରାମିଲେ ନଦୀ ବେନି କୂଳେ। ଦେଖ ଦୈବ ଘଟଣା ପୃଥୁ ନରପତି ରଣକ୍ଷେତ୍ରେ ଶୁକ୍ରମୁନି ପ୍ରବେଶିଲେ ଧାତି। ଯେତେକ ଅସୁର ସୈନ୍ୟମାନେ ମରିଥିଲେ, ମୃତ୍ୟୁ ସଞ୍ଜୀବନୀରେ ସମସ୍ତଙ୍କୁ ଜିଆଇଲେ। ନିଦ୍ରାରୁ ଉଠିଲା ପରି ଉଠି ଧାତିକାର ଜଳନ୍ଧର ପାଶେ ସର୍ବେ ହୋଇଲେ ହାଜର। ପୁଣି ଆର ଦିନ ଯୁଦ୍ଧ ଆରମ୍ଭ ହୋଇଲା, ଉଭୟ ଥାଟ ମଧ୍ୟରେ ଘୋର ଯୁଦ୍ଧ ହେଲା। ରୁଦ୍ରଗଣମାନେ ସର୍ବେ ଅସୁରମାନଙ୍କୁ ଶସ୍ତ୍ର ମାରି ସରେ ପ୍ରାଣ ଘେନନ୍ତି ସବଙ୍କୁ। ରାତ୍ର ହେଲେ ଭୃଗୁସୁତ ରଣାଙ୍ଗନେ ଆସନ୍ତି, ମୃତ ଅସୁରମାନଙ୍କୁ ଜିଆଇ ଦିଅନ୍ତି। ଏମନ୍ତ ଭବିଷ୍ୟ ଦେଖି ରୁଦ୍ରଗଣମାନେ ସମ୍ବାଦ କହିଲେ ସଦା ଶିବଙ୍କୁ ବହନେ। ଶୁଣିକରି ସଦାଶିବ ହୋଇଲେ ବିସ୍ମିତ, ଛାଡ଼ିଲେ ଖର ନିଶ୍ୱାସ ଏକିଆ ଚମ୍ବିତ। କ୍ରୋଧରେ ଶଙ୍କର ଯହୁଁ ନିଶ୍ୱାସ ଛାଡ଼ିଲେ, ନିଶ୍ୱାସରେ ପିଶାଚିଏ ଜାତ ହେଲେ ଭଲେ। ତାହାର ଯେ ରୂପ ଗୁଣ ବର୍ଣ୍ଣନ ହୁଅଇ, ଗିରିବର ପରି ତାର ବଦନ ଦିଶଇ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୁକୁଳା କେଶ ତାହାର ଉଡ଼େ ଫର ଫର, ପର୍ବତ ପରାଏ ବେନି ସ୍ତନ ଦିଶେ ତାର। କେଶନେ ଦିଶଇ ତାର ବେନି କୁଚ କାଳି, ଭୁଜ ତାର ଦେଖାଯାଏ ଯେନେ ଆର୍ଦ୍ରାବଳୀ। ତାହାର କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ମାନ, ଅନଳ କୁଣ୍ଡ ପରାଏ ହୁଅଇ କମ୍ପମାନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି ଖରା ପଡ଼ିଲେ ଦିଶଇ ହ୍ରଦ ପରକାର, ତାଳ ଗଛ ପରା ଏକ ଉତ୍ସର୍ଗ ଶରୀର।
ଜୟ।
ବେନି ଚରଣ ତାହାର ଦିଶେ ସେହିପରି, ତାହାର ଧ୍ୱନିରେ କମ୍ପମାନ ବସୁନ୍ଦରୀ। କ୍ରୋଧ ଭରେ କମ୍ପମାନ ହୁଏ ତାର ଦେଇ ଚରଣ ବାଜନ୍ତେ ଦୁଲୁ ଦୁଲୁ ହୁଏ ମହି। ତାହାକୁ ଚାହିଁଣ ଆଜ୍ଞା ଦେଲେ ମହେଶ, ବୋଇଲେ ଶୁକ୍ରମୁନିଙ୍କୁ ଯାଇ କରନାଶ। ପରାଣେ ନ ମାରି ଜୀବନରେ ରଖିଥିବୁ, ସମରର ଅନ୍ତେ ଆମଙ୍କୁ କହି ଛାଡ଼ିଦେବୁ। ସଦାଶିବଙ୍କର ଏହି ଆଦେଶ ପାଇଣ ରଣ ପ୍ରାଙ୍ଗଣେ ପିଶାଚି ଗଲା କଧାଇଣ। ସାରଙ୍ଗ ପକ୍ଷୀ ପରାଏ ନିରପେକ୍ଷିଲା, ଅସୁରମାନଙ୍କୁ ସେ ତ ଗିଳି ପକାଇଲା। ରଥ ପରେ ଭୃଗୁସୁତ ଉଭା ହୋଇଥିଲେ, ହସ୍ତ ବଢ଼ାଇ ପିଶାଚି ଟାଣିଲା କବଳେ। ଭଲ ମନ୍ଦ ନ ବିଚାରି ପକାଇଲା ଗିଳି, ସବୁଙ୍କୁ ଭକ୍ଷି ଉଦର ପୂର୍ଣ୍ଣ କଲା ବାଳି। ଗୁରୁଙ୍କ ଅଭାବେ କ୍ରୋଧ ହୋଇଲେ ଅସୁରେ, ଶିବଗଣଙ୍କୁ ଗୋଡ଼ାଇ ମାରନ୍ତି କ୍ରୋଧରେ। ରାଜାଜ୍ଞା ପାଇଁ ଶୁମ୍ଭ ନିଶୁମ୍ଭ ଏ ଦୁଇ କାଳନେମି ତୁଲେ ଯୁଦ୍ଧ କଲେ କ୍ରୋଧ ଭଇ। ଦେଖିକରି ନନ୍ଦୀ ଯେ ବହନେ ଧାଇଁ ଗଲେ, କାଳନେମି କି ଯାଇଣ ପଥ ଗାଳିଲେ। ଶୁମ୍ଭ ସହିତରେ ବିନାୟକ କଲେ ରଣ, ନିଶୁମ୍ଭ ତୁଲେ କାର୍ତ୍ତିକ ଲଢ଼ିଲେ କପୁଣ। ଏମନ୍ତେ ଯେ ଜଣେ ଜଣେ ଘୋର ଯୁଦ୍ଧ କଲେ, କେହି କାହାରି କିଉଣା ନୁହନ୍ତିଟି ଭଲେ। କାର୍ତ୍ତିକଙ୍କୁ ନିଶୁମ୍ଭ ବିନ୍ଧିଲା ପଞ୍ଚବାଣ, ବାଣ ଘାତେ ମୋହ ଗଲା ମୟୂର ବାହନ। ପଦାତି ହୋଇଣ ଶିବ ସୁତରଣ କଲେ ଅତି ଅପ୍ରମିତରଣ ପ୍ରାଙ୍ଗଣେ ମାତିଲେ। ଶୂଳ ଘେଣିଣ ନନ୍ଦିକେଶ୍ୱର ଦେଲେ ପିଟି, ତତ୍କ୍ଷଣେ କାଳନେମିର ରଥ ଗଲା ଫାଟି। ସପ୍ତ ସାରଥି ଏକା ବେଳେକେ ଗଲେ ନାଶ, କାଳନେମିର ଧନୁ କୁଠାର କଲେ ଶେଷ। ବିରତି ହୋଇଣ ତହୁଁ କାଳନେମି ବୀର, ନିରୁପାୟରେ ଘେନିଲା ଚର୍ମ ଶିବର। ବୀର ନନ୍ଦିକେଶ୍ୱର ହସ୍ତରେ 100 ଫଳା, ଘୋର ସଂଗ୍ରାମେ ତାହାର ତେଜ ଅନର୍ଗଳା। ବେଳକୁ ବେଳ ବେନିଙ୍କ ଯୁଦ୍ଧ ହେଲା ଟାଣ, ରଣ ପ୍ରାଙ୍ଗଣେ ପଡ଼ଇ ବଜ୍ର ସମବାଣ। ଅନେକ ପ୍ରକାରେ ଜାଣ ହେଲା ବାଣ ବୃଷ୍ଟି, ଶବଦରେ କମ୍ପମାନ ହେଲା ନବ ସୃଷ୍ଟି। ଶୁମ୍ଭ ଅସୁର ସଙ୍ଗରେ ଦେବ ଗଣପତି, ମାଲବନ୍ଧରେ ଲଢ଼ନ୍ତି ହୋଇ ଜନ୍ତା ଜନ୍ତି। ବେନି ଜନ ଭୂମିରେ ହୁଅନ୍ତି ଗଡ଼ାଗଡ଼ି, କେଶରୀ ପରାଏ କରୁଛନ୍ତି ଘୋର ରଡ଼ି। ଚଡ଼କ ପରାଏ ଶୁଣାଯାଏ ମୁଷ୍ଟି ଘାତ, ପେଟ ଉପରକୁ କେହୁ ପ୍ରହାରନ୍ତି ନାତ। ଅସୁର ଘାତରେ କ୍ଷଣେ ଦେବ ଗଜାନନ, ମୂର୍ଚ୍ଛା ଯାଇ କ୍ଷଣକେ ହୋଇଲେ ଅଚେତନ। ପୁଣି ଚେତା ପାଇଣ ପରଶୁ କରେ ଧରି, ଶୁମ୍ଭ ଉପରକୁ ଯେ ମାରନ୍ତି ରୋଷ ଭରି। ବେନି ଜନଙ୍କ ସମର ଦେଖି ଶୂଳ ପାଣି, ବୃଷଭ ବାହନେ ବିଜେ କଲେ ତତକ୍ଷଣି। ଭୂତ ପ୍ରେତ ଡାଏଣୀ ଡାକିନୀ ଆଦି ସର୍ବେ, କିଳି କିଳାରାବ ଦେଇ ଧାମନ୍ତି ସମ୍ଭର୍ପେ। ଚଣ୍ଡୀ ଚାମୁଣ୍ଡା ସହିତ ଯୋଗିନୀ ଗଣ ମାନେ, ମିଶାମିଶି ହେଲେ ଆସି ସମର ପ୍ରାଙ୍ଗଣେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
ରଣ ଦେଖି ପଶୁପତି ହୋଇ ଆନନ୍ଦିତ, କ୍ରୋଧରେ ବାଣ ବିନ୍ଧନ୍ତି ଯେ ସନ ନିର୍ଘାତ। ପିନାକ ଧନୁରେ ଗୁଣ ଦେଇଣ ଧୂର୍ଜଟି, ଅସୁରର ସୈନ୍ୟଙ୍କୁ ଯେ ମାରେ କୋଟି କୋଟି। ଦେଖି କରି ଜଳନ୍ଧର କ୍ରୋଧରେ ଧାଇଲା, ଧନୁ ଧରି ତିନି ବାଣ ଶିବଙ୍କୁ ମାଇଲା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲିଏ ସିଆବର ରାମଚନ୍ଦ୍ର କି ଆବର ଗଣେଶଙ୍କୁ ବିନ୍ଧିଲା ପଞ୍ଚବାଣ, ଚାରି ବାଣ ବୀରଭଦ୍ର ଉପରକୁ ଜାଣ।
ଜୟ।
ନନ୍ଦିକେଶ୍ୱର କାର୍ତ୍ତିକେଶ୍ୱରଙ୍କ ଉପରେ ଏକ ଏକ ଚକ୍ର ଯେ ପେଶିଲା କ୍ରୋଧ ଭରେ। ଲୌହ ଦଣ୍ଡ ଘେନି ମଣିଭଦ୍ରକୁ ମାଇଲା, ସମସ୍ତଙ୍କୁ କାଣ୍ଡେ କାଣ୍ଡେ ପ୍ରହାର ସେ କଲା। ଏକା ବେଳେ ସତେଶ୍ୱର କଲା ସେ ସନ୍ଧାନ, ଦେଖି ଅତି କୋପିତ ହୋଇଲେ ପଞ୍ଚାନନ। ରଣ କାଟି ବୀରଭଦ୍ର ଆଗକୁ ଧାଇଁଲା, ଅସୁର ରଥ ଉପରେ ଶୂଳେକ ପିଟିଲା। କ୍ରୋଧ ଭରେ ସଦାଶିବ ବାଣ ବୃଷ୍ଟି କଲେ, ଅସୁର ନାରାଚ ସବୁ କାଟି ପକାଇଲେ। ଏତିକିରେ ବିରତି ହୋଇଲା ଦୈତ୍ୟନାଥ, ପୁଣି ଯାଇ ଆରୋହଣ କଲା ଅନ୍ୟ ରଥ। ତହୁଁ ବ୍ରହ୍ମ ଶକତିକି ଧରି ନିଜ କରେ ରୋଷରେ ପିଟିଲା ବୀରଭଦ୍ରର ଉପରେ। ଚାରିଜଣ ମାଲ ବନ୍ଦେ ଘୋର ଯୁଦ୍ଧ କଲେ, ଧରାଧରି ଗଡ଼ାଗଡ଼ି ମରାମରି ହେଲେ। ହେତି ଯେ ପ୍ରହେତି ଦୁହେଁ ଶାଳ ଶିଳ ଘେନି ଆରମ୍ଭିଲେ ଘୋର ଯୁଦ୍ଧ, କମ୍ପିଲା ମେଦିନୀ। ଚାହୁଁ ଚାହୁଁ କିଛି କ୍ଷଣେ ଅସ୍ତ ଗଲା ବେଳ, ତହୁଁ ପରେ ରଣ ଉପେକ୍ଷିଲେ ବେନି କୂଳ। ବେନି ଭାଗ ହୋଇ ଯେ ଯା ସ୍ଥାନରେ ରହିଲେ ମଧ୍ୟେ ଯୋଜନେକ ଛାଡ଼ି ଶ୍ରମ ଶାନ୍ତି କଲେ। ଶଙ୍କର ବିଜୟ କଲେ ନିଜ ପୁରେ ଯାଇ, ଗଙ୍ଗା ନଦୀରେ ସ୍ନାନ କଲେ ଉମା ସାଇଁ। ସ୍ୱଭାବେ ସଦାନନ୍ଦ ଭୋଳା ମହେଶ୍ୱର ପାରିଷଦ ତୁଲେ ରହି କୈଳାସ କନ୍ଦର। ତାଣ୍ଡବ ନୃତ୍ୟରେ ମାତି ନିଶି ପୁହାଇଲେ, ଶରଣ ପଶ ସମସ୍ତେ ହର ପାଦ ତଳେ। ପଦ୍ମପୁରାଣ ଉତ୍ତର ଖଣ୍ଡର ଏ ବାଣୀ, ନାରଦ ମହର୍ଷି ପୃଥୁ ରାଜା ଗେ ଭଣି। କାର୍ତ୍ତିକ ପୁରାଣ ଏ ଯେ ଅମୃତ ସମାନ, ବିଷ୍ଣୁ ଭକ୍ତ ଜନଙ୍କର ପ୍ରଥମ ସୋପାନ। ପଢ଼ି ଶୁଣି ଜନମାନେ ଲଭିବେ ମୁକତି। କାର୍ତ୍ତିକ ମହାତ୍ମ୍ୟ ତୁଳସୀର ଉତପତି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହରି ବୋଲ ହୁଳ ହୁଳି ଦିଅ ସର୍ବଜନ, ମୁକତି କରିବେ ନିଶ୍ଚୟ ଲକ୍ଷ୍ମୀ ନାରାୟଣ।
ଜୟ ହୋ।
ସେ ଲକ୍ଷ୍ମୀ ନାରାୟଣଙ୍କ ପାଦ ପଦ୍ମ ଧ୍ୟାଇ, ହୀନ ପାପି ଦୁରାଚାର ନା କପାଳ କହି।
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोलिए सियावर रामचंद्र की इति श्री पद्म पुराणे उत्तरखंड कार्तिक पुराणे रुद्रगण जलंधर संग्राम भक्त नागपाल कृतय नाम एकादश अध्याय।
ଜୟ।
बोल वृंदावन बिहारी लाल की
ଜୟ। ନାଗପାଳ ବିରଚିତ ଏହି ପବିତ୍ର କାର୍ତ୍ତିକ ମାହାତ୍ମ୍ୟର ଆଜି ଏକାଦଶ ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜୟ ଶ୍ରୀ ରାଧେ।
ରାଧେ।
ଜୟ ଜୟ ଶ୍ରୀ ରାଧେ।
ରାଧେ।
ଜୟ ଜୟ ଶ୍ରୀ
ରାଧେ ଶ୍ୟାମ।